ଏଇଟା ହେଉଛି ଆମ ଗାଁର ପୁରୀ ସମୁଦ୍ର, ଆଉ ସେପଟେ ରହୁଛି ପୁରୀ ବିଚ୍। ତ ଏଠି ଆମେ ଗୋଆ ଫୁଆ ଯିବାର ନାହିଁ କି ପୁରୀ ଯିବାର ନାହିଁ, ଏଇଠି ସୋନାମୁନିରେ ଆମେ। ହାଏ ସାଙ୍ଗମାନେ, କେମିତି ଅଛ?
ଚାଲ।
ଆଜି ବୁଲିବା ପାଇଁ ଯାଉଛୁ ନଦୀ।
ଦୁଇ ଜଣ।
ଦୁଇ ଜଣ ଯାଉଛୁ ସାଇକେଲରେ, ପୁରା ପାହାଡ଼ ଉପରୁ।
ହାଲତ ଖରାପ ହେଇଗଲାଣି।
ଚଲେଇ ଚଲେଇ ଗଡ଼ାଣିରେ ବ୍ରେକ୍ ମାରି ମାରି ଭିଡ଼ ସରିଗଲାଣି ଚକର। ସେ ଭଲ ସେ। ଆଉ ଯେଉଁ ଜାଗାକୁ ଯାଉଛୁ ସେ ଜାଗାର ନାଁ ହେଉଛି ସୋନାମୁନି ଜଙ୍ଗଲ ବିଚ୍। ଓ ଭାଇ, ଓ ଆବେ, ଦେଖିକି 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 ବଢ଼ି ଚାଲି ଚାଲି ଯିବା। ପୁରା ଗଡ଼ାଣି ଦେଖାଉଛି। ଏଟା ସାଇକେଲ ଧରି ଯାଉଛି, କେମିତି ଗଡ଼ାଣି ଅଛି ଆଗକୁ, ସେଟା କେମିତି ଏଟା ଦେଖ, ପୁରା ଉଠାଣି ଜଣା ପଡ଼ୁନି। ଏଟା ପୁରା ଉଠାଣି ଅଛି, ଏପଟେ ଉଠାଣି ଅଛି ପୁରା, ଏପଟେ ତଳେ ଗଡ଼ାଣି ଅଛି। ଆଉ ଜାଗା ରାସ୍ତା ଏଭଳିଆ ହେଇଛି, ସାଇକେଲରେ କେମିତି ଯିବ ଜାଣିପାରିବନି।
ସାଇକେଲ ଆଣିଥିଲା
ବର୍ଷାରେ ଧୋଇ ଦେଇଛି, ମାଟି ପକା ହେଇଥିଲା, ସବୁ ସମାନ କରାହେଇଥିଲା।
ପୁରା ଆରାମସେ ଟ୍ରାକ୍ଟର ବି ଆସିଥିଲା।
ଆଉ ଏଇଟା ହେଉଛି ବୈତରଣୀ ନଦୀ। ଏଇଟା କେଉଁଝର ସାଇଡ଼୍ରେ ଅଛି, ଏପଟ ସାଇଡ଼୍। ଆଉ ସେ ତଳକୁ ହେଲା, ଏ ତଳକୁ ହେଲା ଯାଇଛି ଆନନ୍ଦପୁର ଆଡ଼େ। ଏଇଟା ପୁରା ଗଡ଼ାଣିଆ ଆଡ଼େ ଅଛି। ଆଉ ଭିଡ଼ିଓକୁ ଯେଉଁମାନେ ଦେଖୁଛ, ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯିଏ ଜାଗା ଦେଖିନ ଏଠି ସୋନାମୁନି, ନିଶ୍ଚୟ ଦେଖିବା ପାଇଁ ଆସିବ। ବେଶୀ ଭିଡ଼ ହୁଏ ନୂଆ ବର୍ଷରେ, ଶୀତ ଦିନ, ମକର ସଂକ୍ରାନ୍ତିରେ ବେଶୀ ଭିଡ଼ ହୁଏ। ମକରରେ ଥରେ ଆସିଥିଲି, ତାପରେ ଆଜି ଆସୁଛି। ଦେଖିବା କେମିତି କ'ଣ ଅବସ୍ଥା ଅଛି। ଆଜି ସାଇକେଲରେ ଆସୁଛି, ମକର ବେଳେ ଆସିଥିଲୁ, ଚାଲି ଚାଲି ଆସିଥିଲୁ। କେତେ ପାଣି ହେଲାଣି ଦେଖିବା। ଏଇଟା ପୁରା ଜଙ୍ଗଲ ଏରିଆଟା, ପୁରା ଜଙ୍ଗଲ ପାହାଡ଼। 1.5 କିଲୋମିଟର ପୁରା ତଳକୁ ଡାଉନ୍ ଅଛି ପୁରା ରାସ୍ତା, ପାହାଡ଼ ରାସ୍ତା ତଳକୁ। କିନ୍ତୁ ଗାଡ଼ି ଗୁଡ଼ା ସବୁ ପଳେଇ ଆସିପାରିବ, ଟ୍ରାକ୍ଟର ଫାକ୍ଟର, ତାପରେ ପିକଅପ୍, ବାଇକ୍ ଫାଇକ୍ ଆରାମସେ ଆସିପାରିବ। କିନ୍ତୁ ଉଠାଣିବେ ଅଛି ଗଲାବେଳକୁ, ଆଉ ସେଇଟା ଟିକେ ପ୍ରୋବ୍ଲେମ୍ ହେବ। ଆଉ ଏଇଟା ହେଉଛି ଭାଲୁ ଏରିଆ। ସନ୍ଧ୍ୟା ଟାଇମ୍ରେ ଭାଲୁ ପାଇବ, ଆଉ ଯଦି ଭାଗ୍ୟରେ ଥାଏ ଭାଲୁ ପାଇବ, ବେଳା ଖରାପ ଥିଲେ। ସେଥିପାଇଁ ଯେଉଁମାନେ ଲୋକାଲ ଲୋକ ତାଙ୍କ ସହିତ ଆସିବ, କଣ୍ଟାକ୍ଟ କରିବ। ଏଇଟା ହେଉଛି ମନୋହରପୁର ଏରିଆରେ ଯାଉଛି। ଏଇଟା ଦେଖ, ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଏଠି କିଛି ନେଟୱାର୍କ ନାହିଁ, ପୁରା ନେଟୱାର୍କ କଭରେଜ ଏରିଆ ବାହାରେ ରହିବ, କିଛି ନେଟୱାର୍କ ନାହିଁ, କାହାର କଲ୍ ଆସିବନି। ଆଉ ଆଗକୁ ଦେଖାଉଛି କେମିତି ଭ୍ୟୁ ସବୁ ଅଛି। ଏଟା ଟିକେ ରହିଯାଏ ନା। ହଁ, ଚାଲ। ବାଲି ଅଛି ସାଇଡ୍।
ସେ କାଚାଟାକୁ ତଳେ ରଖିଦେଇଥିଲୁ ହେଇଥାନ୍ତା, ସେ କ୍ୟାରିବ୍ୟାଗରେ ରଖିଦେଇଥାନ୍ତୁ, ସେଠି ବସି ଯାଇଥାନ୍ତୁ।
ଏଇଟା ହେଉଛି ତା ବାଟ। ବାଲି ଅଛି, ସୋନାମୁନି ଘାଟ କୁହନ୍ତି। ଏଠି ମକରରେ ମକର ବୁଡ଼ ପକାନ୍ତି।
ପହଞ୍ଚି ଗଲୁଣି।
ଏଇଟା ପହଞ୍ଚିଗଲେଣି। ଦେଖ ଆଗକୁ, ଆଗକୁ ଦେଖାଯାଉଛି। ଜୁମ୍ କଲେ ଖରାପ ହେଇଯିବ ଭାଇ। ପାଣି ଦେଖାଗଲାଣି ଏପଟେ। ସାଇକେଲ ତ ଏମିତି ଚାଲୁଛି, କ'ଣ କରିବା।
ସାଇକେଲରେ ଯାଉଛୁ ମାନେ ଆଉ କ'ଣ କରିବ।
ଭିଡ଼ିଓ ଷ୍ଟେଡ଼ି ହେଉନି। ଇଆଡ଼େ।
ଇଆଡ଼େ ଦେଖ, ପୁରା ପହଞ୍ଚିଲାଣି ନଦୀ।
ଲୋକ ଆସିଛନ୍ତି ବେ। ଏଇଟା ବାଇକଟା।
ଲୋକ ଆସନ୍ତି?
ହଁ।
ଭାଇ, ଲୋକ ସେଇଦିନ ବି ଆସିଥିଲେ, ଆଜି ବି ଆସିଛନ୍ତି।
କୋଉ ପଟେ ରଖିଦେବା?
ପାଣି କମିଛି, ଛାଇରେ ରଖିଦେବା।
ସେ ଏଠି ରଖିଦେବା।
ଚାଲ ଆଗକୁ।
ମାଛ ଧରିବା ଲୋକ ଆସିଲେ
ଏଇଟା ହେଉଛି ବିଚ୍ ଭଳିଆ ଏରିଆ ପୁରା। ଏଠି ମାଛ ଧରିବା ପାଇଁ ବୋଧେ ଆସନ୍ତି। ଏଠି ତ ବାଇକ୍ ଅଛି, କିଏ ଆସନ୍ତି ଲୋକ?
ଏଟା ଆମର ଗାଁର ଲୋକ ଆସୁଛନ୍ତି ନା କୋଉଠୁ?
କେମିତି ଦେଖାଯାଉଛି?
ଏଠି ରଖିଦେବା ନା।
ଛାଇରେ ରଖିଦେ, ଛାଇରେ।
ହୁଁ।
Welcome to Sonamuni ଘାଟ। ଏଇଟା ହେଉଛି ମନୋହରପୁର ଏରିଆରେ ଯାଉଛି। ଆଉ ବର୍ତ୍ତମାନ ଦେଖେଇବୁ ଏଇ ଏରିଆରେ କେମିତି ସବୁ ଅଛି, ସୁନ୍ଦର ସୁନ୍ଦର ଜାଗା, beauty of Manoharpur. Let's follow.
Sonamuni ଘାଟ।
ଆଉ ଏଇଟା ହେଉଛି, ଦେଖାଯାଉଛି?
ହୁଁ।
ଆଉ ଏଇଟା ହେଉଛି ନଦୀ। ଆଉ ନଦୀ ସେପଟୁ ଆସିଛି ଭୀମକୁଣ୍ଡ ଆଡ଼ରୁ, ଆଉ ଏପଟ ହେଉଛି ଆନ୍ଦପୁରକୁ ଯାଇଛି। ଆଉ ଏଇଟା ହେଉଛି ବିଚ୍। ବାଲି ତ ବହୁତ ଗରମ ଅଛି। ଆଉ ଏଠି ଯିଏ ଆସିପାରିବ, ଗାଧୋଇ ପାରିବ। ସେପଟେ କ'ଣ ସେ ଚଟାଣ ନା କ'ଣ କୁହନ୍ତି?
ହଁ, ଚଟାଣ।
ଚତୁରୀ ଚଟାଣ ଅଛି। ସେଇ ଲୋକ ବୋଧେ ଅଛନ୍ତି, ଗାଁର ଲୋକ ମାଛ ଧରୁଛନ୍ତି।
ଏଟା ଭିତାରାମଦା ସାଇଡ଼ରୁ ଆସୁଛି।
ଆଉ ଏଇ ସାଇଡ଼୍ ଯିବୁ, ଦେଖିବୁ କେମିତି ସବୁ ଜାଗା ଅଛି। ଆଉ ଇଆଡ଼େ ଦେଖ, ଆଉ ଇଆଡ଼େ ସବୁ ଭାଲୁ ରୁହନ୍ତି।
ଭାଲୁ ଏରିଆ, ଜଙ୍ଗଲ।
ଭାଲୁ ଏରିଆ। ପାଦ ମୋର ଗରମ ହେଇଗଲାଣି। ପଳେଇ ଆସ, ପଳେଇ ଆସ। ଆଉ ବର୍ତ୍ତମାନ ସିନେମେଟିକ୍ ସର୍ଟ ସବୁ ଦେଖେଇବି ଏଠିର, ତ ସିନେମେଟିକ୍ ସର୍ଟକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଜି ଟିକେ ଖରା ବେଳୁଆ ପଳେଇ ଆସିଛୁ, କାରଣ ସନ୍ଧ୍ୟା ହେଇଗଲା ବେଳେ ଫେରିବା ପାଇଁ 1.5 କିଲୋମିଟର ପାହାଡ଼କୁ ଚଢ଼ିବା ପାଇଁ ପଡ଼ିବ, ତାପରେ ଏଇଟା ପହଞ୍ଚୁଛୁ। ଆଉ ଯେଉଁମାନେ ବି ଏଠି ଆଲବମ୍ ଭିଡ଼ିଓ କିମ୍ବା ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ଏଠି ଲୋକେସନ୍ ବଢ଼ିଆ ଲୋକେସନ୍ ଅଛି, ବଢ଼ିଆ ଲୋକେସନ୍ ଅଛି ଏଠି। ସେମାନେ ଆସିକି ଆଲବମ୍ ଭିଡ଼ିଓ କରିପାରିବେ। ଆଉ ୟାର ଗୁଗଲ୍ ମ୍ୟାପ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ସେଠୁ ଯାଇକି ଲୋକେସନ୍ ଟ୍ରାକ୍ କରିପାରିବା। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ମାଛ ଫାଛ ଧରୁଛନ୍ତି ବୋଧେ ଲୋକ। ତ ଖରା ହେଉଛି ଜୋର। ଆଉ ଏଠି ଦେଖାଉଛି ଗୋଟେ ମଞ୍ଚ କରିଛନ୍ତି ଏଇ ସାଇଡ଼ରେ, ଏଇଟା ଦେଖାଯାଉଛି। ଏଇଟା ମଞ୍ଚ କରିଛନ୍ତି, ରାତିରେ କ୍ୟାମ୍ପ କରି ରହୁଛନ୍ତି ଏଇଠି। ତ ସୂର୍ଯ୍ୟକିରଣ ଏପଟେ ପଡ଼ୁଛି, ଦେଖାଯାଉନି। ପବନ ବହୁତ ଜୋରେ ଦଉଛି। ଦେଖିବା, ଆମେ ବୁଲି ବୁଲି ଯିବୁ ଏପଟେ ସାଇଡ଼୍। ଆଉ ଜଣେ ଆମର ସେ ଆଗକୁ ପଳେଇଲାଣି। ସେପଟେ ଦେଖିକି ଲୋକ ଡାକୁଛନ୍ତି ନା କ'ଣ, ଦେଖିବା ଚାଲ କିଏ ଡାକୁଛନ୍ତି। ଏଇଟା ପୁରା ପଥର ଏରିଆଟା, ପଥର ଡେଇଁ ଡେଇଁ ଯିବା ପାଇଁ। ତ ଖରା ଜୋର ହେଲାଣି ମୋତେ। କିଏ ଅଛି କି? ଲୋକ ଅଛନ୍ତି? କିଏ ଅଛି ଦେଖିବା।
ନଦୀ ପାଣି, ନଦୀ ପାଣି। ଏଇଟା ଛୁଆ ଗୁଡ଼ା କ'ଣ କରୁଛନ୍ତି ଭାଇ?
ମାଛ ଧରା ଆଜ୍ଞା।
ଏଇଟା ମାଛ ଧରୁଛନ୍ତି। କେତେ ମାଛ ଧରିଲେଣି?
ସେଇଠି ବୋଧେ ପାର ହଉଛନ୍ତି ନା? ଏଇଟା ଦେଖ, ସେଇ ଛୋଟ ଜାଗା ଭଳିଆ ଦେଖାଯାଉଛି। ଗୋଟେ ସାଇଡ଼ରେ ପାଣି ଯାଉଛି।
ଚାଲ ସେପଟେ ଚାଲ, ପାର ହେବା ଦେଖିବା।
ତାକୁ ପଚାର, ନଦୀ ପାର ହେଇପାରିବ ନା?
ଏଠି ଆରେ ମାଛ, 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 ମାଛ। ଏଟା ମାଛ, ମାଛ ସବୁ। ଏ ତଳେ ସବୁ ମାଛ ଅଛନ୍ତି, ମାଛ। ଆଉ ଏଇଗୁଡ଼ା କୁଆଡ଼େ ଗଲେ? ଏଇ ଦୁଇଟା ମାଛ ଧରୁଛନ୍ତି। ଇଏ ଏଠି ଠିଆ ହେଇଛି। କେମିତି ପାର ହେବୁ ଭାବୁଛୁ, ଦେଖିବା କେମିତି କ'ଣ ପାର ହେଉଛି, ପଚାରିବା ସେମାନଙ୍କୁ।
ଏଇଟା ହଉଛି ନଦୀ, ଆଉ ନଦୀରେ ଆମେ ଆସିଛୁ। ଆଉ ତମେ ଟାଇମ୍ କାଢ଼ିକି ଆସ ନଦୀକୁ, ବୁଲିବ, ଏନ୍ଜୟ କରିବ। ଆଉ
ମୋ ସାଙ୍ଗ ଆସୁଛି ଏପଟକୁ, ଗଲାର ପତ୍ର ପତ୍ର ଧରି ଆସୁଛି।
ଆଉ ଆମେ ନଦୀକୁ ଏବେ ପହଞ୍ଚି ଯାଇଛୁ। ଏଇଟା ହେଲା ପାଣି, ନଦୀ ଆଣ୍ଠେ ପାଣି ଅଛି। ସେପଟେ ବହୁତ ଭିତର ଅଛି, ଆଉ ଏଠି କମ୍ ଅଛି। କ'ଣ ପାଇଁ ନା ପଥର ଗୁଡ଼ାଏ ସବୁ ଅଛି। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛ, ପଳେଇ ଆସିବ। ଏଇଟା ମନୋହରପୁର ଏରିଆରେ ଯାଉଛି। ସେଠି ପଚାରିଦେଲେ ସମସ୍ତେ କହିଦେବେ ସୋନାମୁନି ଘାଟ କୋଉଟା। ଆଉ ସେଥିପାଇଁ ଆମେ ଆସୁଛୁ କ'ଣ ପାଇଁ, ସମସ୍ତଙ୍କୁ ଇନଫର୍ମ କରିବା ପାଇଁ ଯେ ଆମ ଗାଁରେ ବି ଏଇଭଳିଆ ଗୋଟେ ଜାଗା ଅଛି, ଟୁରିଷ୍ଟ ପ୍ଲେସ୍ ଅଛି। ଏଟା ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଆଉ ଏ ତଳକୁ ଗଲେ ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି। ଆମେ ସେଇପଟକୁ ଯିବୁ, ଦେଖେଇବୁ ଆଉ କେମିତି ସବୁ ଜାଗା ଅଛି। ଆଉ ଯେଉଁମାନେ କାମରୁ ଟାଇମ୍ କାଢ଼ିକି ଆସୁଛନ୍ତି, ସେଇଟା ଭଲ କଥା। ଆଉ ଯେଉଁମାନେ ବି ଆସୁନାହାନ୍ତି, ଆସିବା ପାଇଁ ଚେଷ୍ଟା କର। କ'ଣ ପାଇଁ ନା ଏନ୍ଜୟ କର ଲାଇଫକୁ। ଆଉ ଜୀବନରେ ତ ବହୁତ ଜିନିଷ ଆଚିଭ୍ କରିବ, କିନ୍ତୁ ଏ ନ୍ୟାଚୁରାଲ୍ ଜିନିଷକୁ ଆଚିଭ୍ କରିବାଟା ବହୁତ କଷ୍ଟ। ସେଥିପାଇଁ ଯେଉଁ ନ୍ୟାଚୁରାଲ୍ ଜିନିଷ ଅଛି, ଭଲ ଦେଖିବା।
ଏଇଟା ହେଉଛି ଆମ ଗାଁର ପୁରୀ ସମୁଦ୍ର, ଆଉ ସେପଟେ ରହୁଛି ପୁରୀ ବିଚ୍। ତ ଏଠି ଆମେ ଗୋଆ ଫୁଆ ଯିବାର ନାହିଁ କି ପୁରୀ ଯିବାର ନାହିଁ। ଏଇଠି ସୋନାମୁନିରେ ଆମେ ସବୁ ସୁବିଧା ଅଛି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଏତେ ସମୟ ବୁଡ଼ିକି ରହିଲୁଣି, ଥଣ୍ଡା ମଣ୍ଡା ଧରିଯିବ ମୋତେ। ସେତେବେଳରୁ ବୁଡ଼ିକି ହିଁ ଅଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଆଉ ପାଣି ଏପଟେ ବହୁତ ଜୋରେ ଆସୁଛି ଆଉ ସୂର୍ଯ୍ୟ ଅସ୍ତ ହେବାକୁ ଗଲାଣି, ଆମକୁ ପୁଣି ରିଟର୍ନ କରିବାର ଅଛି।
ଆଉ ଏଇଟା ହେଉଛି ଇଭିନିଂ ଟାଇମ୍ର ସିନେରୀ, ଦେଖିପାରୁଥିବେ କେମିତି ବିଚ୍ ଭଳିଆ ପୁରା ଦେଖାଯାଉଛି।
ଏଠି ଗୋଟେ ସିନାରୀ।
କୋଉଠି ଗଛରେ ଚଢ଼ିଲୁ ଭାଇ?
Bye bye.
ଏଇଟା ଇଭିନିଂ ଟାଇମ୍ର, ସୂର୍ଯ୍ୟ ଅସ୍ତ ହେଲାଣି। ଦେଖ କେମିତି ଦେଖାଯାଉଛି ସିନେରୀ। ଆଉ ଆଜିର ଭିଡ଼ିଓ ଏତିକି। ତ ଫାଷ୍ଟରୁ ଲାଷ୍ଟ ଯେଉଁମାନେ ଦେଖିଛନ୍ତି, ସେଥିପାଇଁ thank you. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଯେଉଁମାନେ ନୂଆ ଆସିଛ ଚ୍ୟାନେଲରେ, ସପୋର୍ଟ କର। ସେଥିପାଇଁ ଆହୁରି ଭିଡ଼ିଓ ଆସିବ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।